ଜଣେ ମଣିଷ ମା ବଞ୍ଚାଇଲେ ଜଣେ କୁକୁର ମାର ଦୁଇ ସନ୍ତାନଙ୍କ ଜୀବନ। ହଁ ଆଜ୍ଞା, କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ଘଟିଛି ଭଦ୍ରକ ସହରରେ। ଜଣେ ମଣିଷ ମା ବଞ୍ଚାଇଛନ୍ତି ଜଣେ କୁକୁର ମା ଓ ତାର ଦୁଇ ସନ୍ତାନକୁ। କିଛି ସମ୍ପର୍କ ନଥାଇ ମଧ୍ୟ ନିଜ ଜୀବନକୁ ବିପଦରେ ପକାଇ ଦୁଇ କୁକୁର ଛୁଆ ଓ ମା କୁକୁରର ଜୀବନ ବଞ୍ଚାଇ ପାରିଛନ୍ତି। ଘଟଣାଟି ଭଦ୍ରକ ସହର ଜାନୁଗଞ୍ଜଠାରେ। ଏକ ବୁଲା କୁକୁର ଏହି ଅଞ୍ଚଳର ସ୍ୱର୍ଣ୍ଣପ୍ରଭା ନାୟକଙ୍କ ଘର ଷ୍ଟୋର ରୁମ୍ରେ ଆସି ପିଲା ଜନ୍ମ କରିଥିଲା। ସେହି ବୁଲା କୁକୁରର କଥା ବୁଝିପାରୁ ତାକୁ ଏମାନଙ୍କ ପରିବାରରେ କେହି କିଛି କହୁନଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ମଧ୍ୟ ଖାଇବାକୁ ଦେଉଥିଲେ। ହେଲେ ହଠାତ୍ ସେହି ଷ୍ଟୋର ରୁମ୍ ଭିତରକୁ ଏକ ବିଷାକ୍ତ ନାଗ ସାପ ପଶି ଯାଇଥିଲା ଆଉ କୁକୁର ଛୁଆମାନଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ମା କୁକୁର ପିଲାମାନଙ୍କୁ ବଞ୍ଚାଇବା ପାଇଁ ଭୁକିବାକୁ ଲାଗିଲା, ହେଲେ ସାପଟି ଆକ୍ରମଣ କରିବା ପାଇଁ ଆରମ୍ଭ କରିଦେଇଥିଲା। ଏହି ସମୟରେ ପହଞ୍ଚି ଯାଇଥିଲେ ସ୍ୱର୍ଣ୍ଣପ୍ରଭାଙ୍କ ସାନ ଯା ମଞ୍ଜୁଲତା। ଆଉ କୁକୁର ମାର ବିକଳ ଦେଖି ଏମାନଙ୍କ ଧୈର୍ଯ୍ୟ ରହିନଥିଲା। ତେଣୁ ନିଜ ଜୀବନକୁ ବିପଦରେ ପକାଇ ସାପ ମୁହଁରୁ କୁକୁର ଓ କୁକୁର ଛୁଆଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। କୁକୁର ଓ ତାର ଛୁଆକୁ ବଞ୍ଚାଇବା ପରେ ସାପ ଧରାଳି ମିର୍ଜାଙ୍କୁ ଡାକି ସାପକୁ ବାହାର କରିଥିଲେ। ତେବେ ନିଜ ଜୀବନକୁ ବିପଦରେ ପକାଇ ଏକ ବୁଲା କୁକୁରର ଜୀବନ ସହ ତାର ଦୁଇ ଛୁଆକୁ ବଞ୍ଚାଇ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଅନେକ ଲୋକ କହିଛନ୍ତି, ଜଣେ ମା ହିଁ ବୁଝିପାରିବ ଆଉ ଜଣେ ମାର ବେଦନା।
ମୁଁ ମଞ୍ଜୁଲତା ନାୟକ।
କଣ ହେଇଛି? ଗୋଟେ କୁକୁର, କୋଉଠିକା କୁକୁର, କି କୁକୁର?
ଏଇଠିକା ପାଖ ଆମ ଘରରେ ସେ ରୁହେ, ବୁଲା କୁକୁରଟେ ଘର ଦାଣ୍ଡରେ ରୁହେ। ଆଉ ସିଏ ଏଇ କିଛି ଦିନ ହେବ, 3-4 ଦିନ ହେବ ପିଲାଟେ ଦେଇଥିଲା। ଆଉ ଦୁଇଟା ଚାରିଟା ଦେଇଥିଲା, ଚାରିଟାରୁ ଦୁଇଟା ମରିଯାଇଛି ଅଲରେଡ଼ି, ଆଜି ଫିଙ୍ଗିଦେଲି। ତାପରେ ଦୁଇଟାକୁ ନେଇକି ସେ ଷ୍ଟୋର ରୁମ୍ରେ ଆମର ରହୁଥିଲା। ଆଉ ହଠାତ୍ ଭୋକିବାରୁ ମୁଁ ଯାଇକି ଦେଖିଲି ଯେତେବେଳେ, କ'ଣ ହେଇଛି କ'ଣ ହେଇଛି ପଚାରିଲାରୁ ଭୋ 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 କଲା ଯେତେବେଳେ ମୁଁ ଅନେଇ ଦେଲା ବେଳକୁ ସାପଟେ ଯାଉଛି, ଉଠୁଛି, ଚାଲୁଛି, ଇଏ କରୁଛି। ଆଉ କ'ଣ ହେଇଛି କ'ଣ ହେଇଛି ଭଲସେ ଦେଖିଲା ବେଳକୁ ଆମ ଦାଣ୍ଡରେ ଆଗରୁ ବାହାରିଥିଲା ଗୋଟେ ସାପ, ତାକୁ ଲକ୍ଷ୍ୟ କରି ଦେଖିଲା ବେଳକୁ ମୁଁ ଭାବିଲି ବୋଧେ ବିଷଧର ସାପ ନାଗ ଫାଗ କ'ଣ ହେଇଥିବ। ମୁଁ ଆମ ବଡ଼ ନାନୀକି କହିଲାରୁ ସେଇଠୁ ସିଏ ଭାଇଙ୍କି ଫୋନ୍ କଲେ। ଆଉ ତା ଭିତରେ ମୁଁ ବଡ଼ କଷ୍ଟରେ ଯାଇକି ତା ଛୁଆ ଦୁଇଟାକୁ କାଳେ ସେ ସାପ ନ ମାରିଦେଉ, ଯାଇକି ବଡ଼ କଷ୍ଟରେ ଯାଇ ଛୁଆ ଦୁଇଟାଙ୍କୁ ନେଇକି ପଳେଇ ଆସିଲି। ତାପରେ ମିର୍ଜା ଭାଇ ଆସିକି କାଢ଼ିକି ନେଇକି ଗଲେ। ଆଉ ନାଗ ସାପ।
କି ସାପ? କେତେ ସମୟ ହେଲା ରହିଥିଲା?
ସିଏ ହବ ବୋଧେ ଅଧଘଣ୍ଟେ ହବ।
ଆପଣ ଯେତେବେଳେ ସେ ଛୁଆ ଦୁଇଟାକୁ କାଢ଼ିକି ନେଇ ଆସିଲେ, ଗୋଟେ ନାଗ ସାପ ଏଠି ଅଛି, ଆପଣଙ୍କୁ ଭୟ ଲାଗିଲାନି?
ଭୟ ଲାଗିଲେ ବି ନିଜେ ଯେତେବେଳେ ମା, କାଳେ ଛୁଆ ଦୁଇଟାଙ୍କର କ'ଣ ହେଇଯିବ, ସିଏ ବି ଗୋଟେ ମା, ଆଉ ସେଇଆକୁ ଦେଖିକି ଗଲି। ଆଉ
ସେ କୁକୁର କିଛି ସମୟ ଆଗରୁ ତାର ଭୁକୁଛି ଭୁକୁଛି, ଆମେ ଭାବିଲୁ ବୋଧେ ବୁଲା କୁକୁର ଅଲଗା କୁକୁର ପଶିଯାଇଛି କ'ଣ କରିଛି। ସେ ଛୁଆ ଦେଇଛି ଚାରିଟା, ଦୁଇଟା ଛୁଆ ମରିଯାଇଛନ୍ତି, ଆଉ ଦୁଇଟା ଅଛନ୍ତି। ଆମେ ଭାବିଲୁ ବୋଧେ ବୁଲା କୁକୁର ପଶିଯାଇଛି, ସେଇଥିପାଇଁ ସେ ଭୁକୁଛି। କିଛି ସମୟ ଭୁକି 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 ଯେମିତି ଆମେ ଏମିତି ଯାଇକି ଦେଖିଲା ବେଳକୁ ଗୋଟେ ସାପ ତାର ତା ପାଖରେ ବୁଲୁଛି। ତାପରେ ଆମେ ଜାଣିପାରିଲୁ, ଆମେ ଭାବିଲୁ ବୋଧେ ଢମଣା ଫମଣା ହେଇଥିବ, ବୁଲୁଛି କ'ଣ କରୁଛି। ଆଉ ତାପରେ ଆଗରୁ ବି ବାହାରିଲାଣି ଆମ ଘରୁ 2-3 ଥର ସାପ ବାହାରିଲାଣି ଦାଣ୍ଡରୁ। ତାପରେ ତା ବେକ ପାଖରେ, ମୁଣ୍ଡ ପାଖରେ ମୁଁ ଦେଖିଲା ବେଳକୁ କଳା ଅଛି। ମୁଁ ତ ଚିହ୍ନି ଜାଣିନି ସାପ। ହଁ, କଠଉ ଚିହ୍ନ ଅଛି। ତାପରେ କଳା କଳା ଦେଖାଗଲା, ଆଉ ମୁଁ ଜାଣିପାରିଲିନି ଏଇଟା କଠଉ କି କ'ଣ। ତାପରେ ଭାବିଲି ବିଷଧର ସାପ। ତାପରେ ଆମ ବାବୁଙ୍କୁ ଫୋନ୍ କଲି, କହିଲି ମିର୍ଜା ଭାଇଙ୍କୁ ଟିକେ ଡାକି ଦିଅନ୍ତୁ। ସେ ଡାକିଲେ, ତାପରେ ଆସିଲା ପରେ ସେ ଧରିଲେ। ଆଉ
କି ସାପ ବାହାରିଲା?
ନାଗ ସାପ।
କୁକୁରଟାକୁ ବଞ୍ଚେଇତେ କେମିତି ବଞ୍ଚା ହେଲା ଯୋଉ ଛୁଆ?
ସେ କୁକୁର ଦୁଇଟା ଛୁଆ ତ ଆଜି ସକାଳେ ମରିଯାଇଛି, ଆଉ ଦୁଇଟା ଥିଲା। ସେ ଆମ ସାନ ଯା ଯାଇକି ତାକୁ ଯାଇ ଟଣା ଘୋଷରା କରିକି ନେଇକି ଆସିଲା, ଚେୟାର ଫେୟାର ଟାଣିକି ସେ ଛୁଆ ଦୁଇଟାଙ୍କୁ ନେଇକି ଆସିଛି, ବହୁତ କଷ୍ଟରେ ନେଇକି ଆସିଛି। ମୋତେ ଡାକିଲା, କିନ୍ତୁ ମୁଁ ଭୟରେ ଆଉ ସେଠିକି ଆଉ ଗଲିନି, ସେ ନିଜେ ଯାଇକି ନେଇକି ଆସିଛି।